ଢେଙ୍କାନାଳ ପୌରାଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଏବଂ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ ପୌରସଂସ୍ଥାକୁ ଠିକା ସଂସ୍ଥା ପ୍ରଦାନ କରିଥିବା ଏର୍ନେଷ୍ଟ ମନି ଡିପୋଜିଟ୍ ଅର୍ଥକୁ ନେଇ ବ୍ୟାପକ ଅନିୟମିତତା ହୋଇଛି। ଏହି ଦୁଇଟି ଘଟଣାରେ ପ୍ରାୟ 80 ଲକ୍ଷ ଟଙ୍କାର ହିସାବ ମିଳୁନି। ଏଥିରେ ପୌର କାର୍ଯ୍ୟାଳୟର ଜଣେ ତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯିବା ପରେ ସୋମବାର ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ଖୋଳତାଡ଼ ଆରମ୍ଭ ହୋଇଛି। ଅପରାହ୍ନ ପ୍ରାୟ 1ଟା ସମୟରେ ଭିଜିଲାନ୍ସ ଡିଏସ୍ପି ମଦନ ମୋହନ ପ୍ରଧାନ ଏବଂ ଅନ୍ୟ ଜଣେ ଅଧିକାରୀ ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ପହଞ୍ଚି କ୍ୟାସିୟରଙ୍କ ପ୍ରକୋଷ୍ଠରେ ଫାଇଲପତ୍ର ଯାଞ୍ଚ କରିବା ସହ କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲେ। ବିଶେଷ କରି ଇଏମ୍ଡି ବାବଦ 51 ଲକ୍ଷ ଟଙ୍କାର ଦୁର୍ନୀତି ସମ୍ପର୍କିତ କିଛି ଜରୁରୀ କାଗଜପତ୍ରକୁ ସେମାନେ ତଦନ୍ତ ପାଇଁ ନେଇଥିଲେ। ଅନ୍ୟ ଫାଇଲଗୁଡ଼ିକ ମଙ୍ଗଳବାର ତନଖି କରାଯିବ ବୋଲି ଜଣାପଡ଼ିବା ପରେ ପୌର ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଯାଇଛି। ଘଟଣାରୁ ଜଣାପଡ଼ିଛି, 2020-21 ଓ 21-22 ଆର୍ଥିକ ବର୍ଷରେ ଢେଙ୍କାନାଳ ସହରର ପ୍ରମୁଖ ରାସ୍ତା ଓ ବିଭିନ୍ନ ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଏହି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଠିକା ନେଇଥିବା ଏକ ସଂସ୍ଥାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିଲା। 2022ରେ ନୂତନ ପୌର ପରିଷଦ ଗଠନ ପରେ ଏହାର ସ୍ୱତନ୍ତ୍ର ଅଡିଟ୍ କରାଯିବାରୁ ପ୍ରଥମ ପର୍ଯ୍ୟାୟରେ 9 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଘଟଣା ପଦାକୁ ଆସିଥିଲା। ଏହାପରେ ପୌର ସଂସ୍ଥାରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଏମିତି ବାବଦ 51 ଲକ୍ଷ ଟଙ୍କା ପୌରସଂସ୍ଥା ଆକାଉଣ୍ଟକୁ ନ ପାଇ ଏହାପରେ ପୌରସଂସ୍ଥାରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଏମିତି ବାବଦ 51 ଲକ୍ଷ ଟଙ୍କା ପୌରସଂସ୍ଥା ଆକାଉଣ୍ଟକୁ ନଯାଇ ହଡ଼ପ କରାଯାଇଥିଲା। ଏଥିରେ ମଧ୍ୟ ସମ୍ପୃକ୍ତ ତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସେହିପରି ଲାଇଟ୍ କିଣା ବାବଦରେ ଯୋଗାଣକାରୀ ସଂସ୍ଥାକୁ ଗତ ଶନିବାର ପୌରସଂସ୍ଥା ପକ୍ଷରୁ ଦିଆଯାଇଥିବା ସେହିପରି ଲାଇଟ୍ କିଣା ବାବଦରେ ଯୋଗାଣକାରୀ ସଂସ୍ଥାକୁ ଗତ ଶନିବାର ପୌରସଂସ୍ଥା ପକ୍ଷରୁ ଦିଆଯିବାକୁ ଥିବା 17,50,000 ଟଙ୍କାରେ ମଧ୍ୟ ହେରଫେର କରାଯାଇଛି। ଏପରିକି ଏହି ଅର୍ଥ ପ୍ରଦାନ ସମ୍ପର୍କିତ ତଥ୍ୟ ପୌର କାର୍ଯ୍ୟାଳୟ ଫାଇଲରେ ଚଢ଼ାଯାଇନାହିଁ। ଏସବୁ ଦୁର୍ନୀତିକୁ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଏଥିସହ ଅନାବଶ୍ୟକ ଭାବେ ପୌର କାର୍ଯ୍ୟାଳୟରେ ବିଭିନ୍ନ ପଦବୀ ସୃଷ୍ଟି କରାଯାଇ ଆବଶ୍ୟକତାଠାରୁ ବହୁ ସଂଖ୍ୟାରେ ଠିକା ନିଯୁକ୍ତି ଦିଆଯାଇ ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ଯାହାକି ତଦନ୍ତ ସାପେକ୍ଷ। ଏ ସଂକ୍ରାନ୍ତରେ ପୌରସଂସ୍ଥା ଅଧ୍ୟକ୍ଷା ଜୟନ୍ତୀ ପାତ୍ର କହିଛନ୍ତି, ନୂତନ ପୌର ପରିଷଦ ଗଠନ ପୂର୍ବରୁ ଏସବୁ ଦୁର୍ନୀତି ହୋଇଛି। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଯାଇଛି। ସମସ୍ତ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଶୁଣ, ଲାଇଟ୍ ଯେଉଁ କିଣା ହେଇଥିଲା ଆମର କାଉନସିଲ୍ ଆମର ପାସ୍ ହେଇକିନି ଲାଇଟ୍ କିଣା ହେଇଥିଲା। ୱାର୍ଡ଼ ମାନଙ୍କର ଅନ୍ଧାର ଥିଲା। ଲାଇଟ୍ କିଣା ହେଇକିନି ଲାଇଟ୍ ଲଗା ହେଇଛି। ତା ବିଲ୍ ବି ଉଠେଇକି ଯାଇଛି, ସାଇନ୍ ହେଇଛି, ବିଲ୍ ଯାଇଛି, କିନ୍ତୁ ସିଏ ତାକୁ ଦେଇନି ସପ୍ଲାଇ ବାଲା। ସପ୍ଲାଇ ବାଲା ବି ମୋତେ ଆସିନି କି ଜଣେଇନି କେବେ ଯେ ବିଲ୍ଟା ମୁଁ ପାଇନି କ'ଣ। ଜାଣିଥିଲେ ବି ଯାହା ବି କିଛି କରିଥାନ୍ତେ। ସେ ତ କିଛି ଜଣେଇନାହାନ୍ତି। ମୁଁ 2 ଦିନ ପୂର୍ବରୁ ଶୁଣିଲି ଯେ ସେ ପାଇନି ବୋଲି। ତାର ବି ଗ୍ୟାରେଣ୍ଟି ଅଛି, ଯଦି ପଇସା ପାଇଥାନ୍ତା ସିଏ ବି ଠିକ୍ କରିବ ଅବିକା ଲାଇଟ୍ଟାକୁ।
କିଏ ଦବା କଥା?
ଅଫିସ ଦେବା କଥା। ପଇସା ତ ଉଠିଛି, ଉଠିକି ଯାଇଛି ପଇସା, କିନ୍ତୁ ସେ ପାଇନି ପଇସା।
କିଏ ଉଠେଇଛନ୍ତି? କିଏ?
ଆମର ଆକାଉଣ୍ଟାଣ୍ଟ ଥିଲେ, ଆକାଉଣ୍ଟାଣ୍ଟ ଉଠେଇଥିବେ।
କିଏ ସେ?
ଚନ୍ଦ୍ରିକା ପଣ୍ଡା।
ଆଉ ଇଏମଡି?
ଆଉ ସନ୍ତୋଷ ରାଉଳ, ସେ ବୁଝୁଥିଲେ ଲାଇଟ୍ କଥା।
ଇଏମଡି ଫଣ୍ଡରେ ଯୋଉ ଦୁର୍ନୀତି ହେଇଛି?
ଶୁଣନ୍ତୁ, ଫଣ୍ଡରେ ତ ସବୁଥିରେ ଏମିତି ହେଇଛି। ଆମ ଆସିଲା ପୂର୍ବରୁ ସବୁ ଯାହା ହେଇଛି ମାନେ ସେମାନେ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଅବିକା ଆସିଛନ୍ତି ଭିଜିଲାନ୍ସ କରିବା ପାଇଁ। ଭିଜିଲାନ୍ସ ତଦନ୍ତ ହଉ, ମୁଁ ବି ଚାହୁଁଛି ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନେ ବି ମାନେ ଦଣ୍ଡ ପାଆନ୍ତୁ।
କେବଳ ଆକାଉଣ୍ଟାଣ୍ଟ ଆଉ ସନ୍ତୋଷ ଯିଏ ଅଛନ୍ତି ନା ଆଉ
ଯିଏ ଥିବେ ସେମାନେ ସମସ୍ତେ ଭିଜିଲାନ୍ସ ତଦନ୍ତ ହେଲେ ଧରା ପଡ଼ିବେ, ଧରା ପଡ଼ନ୍ତୁ।
ଏଇ ଅଧିକାରୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି?
ଥିବେ, ତଦନ୍ତ ହେଲା ପରେ ଜଣା ପଡ଼ିବ। କିନ୍ତୁ ଏଟା ଯୋଉଟା ଅଡିଟ୍ ଆସିଥିଲା ଆମ ପାଖକୁ, ଏଟା ଆମ ପୂର୍ବର ଅଡିଟ୍ ଆସିଛି। ଏଇଟା ବି ପିଡିଙ୍କ ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ଗଭର୍ଣ୍ଣମେଣ୍ଟକୁ ବି ଯାଇଛି। ତାପରେ ପିଡିଙ୍କ ପାଖକୁ ମୁଁ ବି ଯାଇଥିଲି ଥରେ, ଦେଖା କରିଥିଲି ଯେ ସେ ମୋତେ କହିଥିଲେ, ନାଇଁ ମ୍ୟାଡ଼ାମ, ମୁଁ ଏଇଟା ରିକଭରି କରୁଛି। ସେ କହିଲେ କେତେ କ'ଣ ଦେଲାଣି ଆଉ ସେ ଦେବ ବୋଲି ସେ କହିଥିଲେ। ଚାଲୁ ତଦନ୍ତ ହଉ, ଯିଏ ଯିଏ ଦୋଷୀ ଥିବେ ସେ ଧରା ପଡ଼ନ୍ତୁ, ସେ ଯାଆନ୍ତୁ।